ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ସନ୍ତୁଳା ବନେଇବା। ଆଜି ପାଣି କଖାରୁ ସନ୍ତୁଳା ବନାଉଛି। ପାଣି କଖାରୁ ସବୁ ପନିପରିବା ଦେଇଛି ଆଉ ପାଣି କଖାରୁ ଟିକେ ମୁଁ ଅଧିକା କରି ଦେଇଛି। ଆଉ ସେଠି ସନ୍ତୁଳା କ'ଣ କ'ଣ ନେଇଛି ପନିପରିବା ଆପଣ କହିଦେଉଛି। ପ୍ରଥମେ ନେଇଛି ଗାଜର, କିଛି ହେଲା ବିନ୍ ଆଉ ପାଣି କଖାରୁ, ଆଉ ହେଲା ଅମୃତଭଣ୍ଡା କିଛି, ଆଉ ହେଲା କଖାରୁ, ଆଉ ହେଲା ବାଇଗଣ, ସବୁ ଆଳୁ ସବୁ ମିଶେଇକିନା ସବୁ ଛୋଟ ଛୋଟ ପୁରା ଛୋଟ ଛୋଟ କାଟି ଦେଇଛି, କାରଣ ବହୁତ ଶୀଘ୍ର କମ୍ ସମୟରେ ବି ହେଇଯିବ, ଶୀଘ୍ର ହେଇଯିବ। ଆଉ ଏବେ ଚାଲନ୍ତୁ ସନ୍ତୁଳା ବନା ଷ୍ଟାର୍ଟ କରିନେବା। ଏବେ ଆମେ କଢ଼େଇରେ ତେଲ ଦେଇଥିଲେ, ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ପ୍ରଥମେ ଆମେ 5 ଫୁଟଣ ଦେଇଦେବା। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ତାକୁ ଦୁଇ ଫାଳ କରିନେଇଛି, ତାକୁ ଦେଇଦେବା। ଆଉ ଏବେ ପିଆଜ ଦେଇଦେବା। ଏବେ ଚାଲନ୍ତୁ ଆମେ ରସୁଣ ଦେଇଦେବା। ଏସବୁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଆପଣ ଦେଖିପାରୁଥିବେ ଆମର ରସୁଣ ଆଉ ପିଆଜ ହେଇ ଆସିଲାଣି। ଏବେ ଚାଲନ୍ତୁ ଟମାଟର ଦେଇଦେବା ଗୋଟେ। ଟମାଟର ଟିକେ ବଡ଼ ସାଇଜ୍ ଲାଗୁଛି, ତାକୁ ମୁଁ ଟିକେ ଛୋଟ ଛୋଟ କରିନେଇଛି। ଏବେ ଚାଲନ୍ତୁ ଆମେ ପନିପରିବା ଯେଉଁ କାଟି ରଖିଥିଲୁ ଧୋଇକିନା ତାକୁ ଦେଇଦେବା। ଏବେ ଚାଲନ୍ତୁ ହଳଦୀ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ କ'ଣ କରିବା, 5-10 ମିନିଟ୍ ଭଲସେ ଆମେ କଷି କଷି ଅଳ୍ପ ଟିକେ ଲାଇଟ୍ ପାଣି ଦେବା ଲାଷ୍ଟକୁ, ଭଲସେ ପ୍ରଥମେ କଷି ନେବେ। ଏବେ ଚାଲନ୍ତୁ ଆମେ ଏଥିରେ କ'ଣ କରିବା, ଟିକେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି କଭର କରିନେବା। ବେଶୀ ପାଣି ଦେବେନି, ଯେତେ ସିଝି ପନିପରିବା ସିଝିବା ପାଇଁ ପାଣି ଦେବେ ଅଳ୍ପ। ଏବେ ମୁଁ କଭର କରିନେଉଛି। ମଝି ମଝି ତାକୁ ଏପଟ ସେପଟ କରି ଆମେ ଉଲଟେଇ ନେବା। ଏବେ ଚାଲନ୍ତୁ ଆପଣ ଦେଖିନେବେ, ସନ୍ତୁଳା ସିଝିଲା ଚେକ୍ କରିନେବା। ସନ୍ତୁଳା ହେଇ ଆସିଲାଣି ଆମର ସନ୍ତୁଳା। ଏବେ ଦେଖିପାରୁଥିବେ ଆପଣ, ପୁରା ସିଝି ଯାଇଛି ସନ୍ତୁଳା। ସବୁ ଆଳୁ ଭଣ୍ଡା ସବୁ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଏସବୁ ସର୍ଭ କରିନେବା। ଏବେ ଆମ ସନ୍ତୁଳା ହେଇଗଲାଣି। ଆପଣ ଧନିଆ ପତ୍ର ଦେବ ଏଥିରେ। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଏବେ ଗରମ ଗରମ ସନ୍ତୁଳା, ଗରମ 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 ରୁଟି ଖାଇବାକୁ ବହୁତ ଭଲ ଲାଗିବ। ନିଶ୍ଚୟ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ସନ୍ତୁଳା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ବାସ୍ନା ବି ଆସୁଛି ସନ୍ତୁଳାର। ଆଉ ସନ୍ତୁଳା ସହିତ ମୁଁ ଏପଟେ ବନେଇ ଛେନା ବି ବନେଇଥିଲି ଘରେ। ଆଉ ହେଲା ରୁଟି ସର୍ଭ କରିନେଉଛି। ଗରମ ଗରମ ରୁଟି ଆଉ ଛେନା ଆଉ ସନ୍ତୁଳା ବନେଇଛି ଆଜି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିବ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଆଉ ଏବେ ରହିଲି, ନମସ୍କାର।